ପିଲାମାନେ, ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ତୁମର ଫିଜିକାଲ ସାଇନ୍ସର 9 ଚାପ୍ଟର, ଯେଉଁଟା ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆକୁ ଆମେ କ'ଣ କହିପାରିବା? Magnetic effect of electric current. ତ ତୁମେ ପୂର୍ବ ଚାପ୍ଟରରେ ଅଲରେଡ଼ି ବିଦ୍ୟୁତ୍ ପଢ଼ି ସାରିଛ, ତ ବିଦ୍ୟୁତ୍ ବିଷୟରେ ଜାଣିନେଲ। କିନ୍ତୁ ଏବେ ଦେଖିବା ଚୁମ୍ବକୀୟ ପ୍ରଭାବ କେମିତି ରହୁଛି ଗୋଟେ ବିଦ୍ୟୁତର ସ୍ରୋତରେ। ଦେଖ, ତମେ ଯେତେବେଳେ ବିଦ୍ୟୁତ୍ ଚାପ୍ଟର ପଢ଼ୁଥିଲ, ସେଥିରେ ଗୋଟେ ପରିବାହୀ ଶୁଣୁଥିଲ। ପରିବାହୀରେ କ'ଣ ହେଉଥିଲା ନା ତୁମର ଇଲେକ୍ଟ୍ରିକ୍ କରେଣ୍ଟଟା ବା ବିଦ୍ୟୁତ୍ ସ୍ରୋତଟା ତା ଦେହରେ ପରିବହନ କରୁଥିଲା। ତ ସେଇ ଯେଉଁ ପରିବାହୀଟା ରହିଲା, ସେଥିରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଡ଼୍ ହେବ କ'ଣ ନା ତା ଭିତରେ ଗୋଟେ ଚୁମ୍ବକର ପ୍ରଭାବ ରହୁଛି। ସେଇ ଚୁମ୍ବକର ପ୍ରଭାବ ପାଇଁ ତୁମର କ'ଣ ହେଉଛି ନା ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ କରୁଛି। ତ ସେଇ ବିଷୟରେ ଆମେ କ'ଣ ପଢ଼ିବା ନା ବିଦ୍ୟୁତ୍ ଶକ୍ତିର କିଛି ପ୍ରଭାବ ବିଷୟରେ ତୁମେମାନେ ପୂର୍ବ ଅଧ୍ୟାୟରୁ ଜାଣିଛ। ପରିବାହୀର ବିଦ୍ୟୁତ୍ ଶକ୍ତିର ପ୍ରବାହ ଘଟିବା ଦ୍ୱାରା ବିଦ୍ୟୁତ୍ ପରିବାହୀରେ ଅନ୍ୟ ଏକ ପ୍ରବାହ ମଧ୍ୟ ଅନୁଭୂତ ହୋଇଥାଏ। ସେଇଟା ତୁମର କେଉଁ ପ୍ରଭାବ? ଚୁମ୍ବକୀୟ ପ୍ରଭାବ। ସେ ପ୍ରଭାବଟି ହେଲା ଚୁମ୍ବକୀୟ ପ୍ରଭାବ। ପୂର୍ବରୁ ଚୁମ୍ବକ ପ୍ରାକୃତିକ ବା କୃତ୍ରିମ, ଚୁମ୍ବକଟା ତୁମର ପ୍ରାକୃତିକ ଚୁମ୍ବକ ହେଇପାରେ କିମ୍ବା କୃତ୍ରିମ ଚୁମ୍ବକ ହେଇପାରେ, ର କିଛି ଧର୍ମ ସମ୍ବନ୍ଧରେ ଅବଗତ ଅଛ। ଦେଖ, ଚୁମ୍ବକ ଆମେ ଛୋଟ ଦିନରୁ ଜାଣିଛେ ଚୁମ୍ବକ କ'ଣ। କାହିଁକି ନା ଆମକୁ ମଜା ଲାଗେ ଯେତେବେଳେ ଗୋଟେ ଚୁମ୍ବକକୁ ଆମେ ଧରିଥାଉ, ସେଟା ଗୋଟେ ଲୁହା ସହିତ ନେଲେ ସେଟା ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ଚିପକିଯିବ। ଧର ଗୋଟେ ଲୁହା ଅଛି, ଗୋଟେ ଚୁମ୍ବକ ଅଛି, ଲୁହାଟାକୁ ଚୁମ୍ବକ ସାଙ୍ଗେ ସାଙ୍ଗେ ନିଜ ଆଡ଼କୁ ଟାଣି ଆଣେ। ତ ଆମେ ଚୁମ୍ବକ ନାଁ କହିଲେ ଆମ ମନରେ ଗୋଟେ କୌତୂହଳ ସୃଷ୍ଟି ହୁଏ କି ଚୁମ୍ବକ ମାନେ କ'ଣ? ଲୁହାକୁ ସେ ଆକର୍ଷଣ କରେ। ତ ସେଇ ଚୁମ୍ବକ ବିଷୟରେ ଏଠି କହୁଛି। ଉକ୍ତ ଅଧ୍ୟାୟରେ ଚୁମ୍ବକ, ଚୁମ୍ବକର ଚୁମ୍ବକୀୟ ପ୍ରଭାବ ଏବଂ ଜେନେରେଟର ଏବଂ ମୋଟର ଭଳି କେତେକ ଯନ୍ତ୍ରପାତିରେ ଚୁମ୍ବକୀୟ ପ୍ରଭାବ କିପରି କାର୍ଯ୍ୟ କରେ, ସେଇ ବିଷୟରେ ଜାଣିବା। ଏଇ ଯେଉଁ ଆମେ ନୂଆ ଚାପ୍ଟରଟା ପଢ଼ୁଛେ, ଏଥିରେ ଚୁମ୍ବକ କ'ଣ, ଚୁମ୍ବକର ପ୍ରଭାବ କେମିତି, ଜେନେରେଟରରେ କେମିତି ଚୁମ୍ବକ କାମ କରୁଛି, ଏମିତି ବହୁତ ସାରା ଜିନିଷ ଆମେ ଜାଣିବା। ପ୍ରକୃତିର ଲବ୍ଧ ଚୁମ୍ବକ ଏବଂ କୃତ୍ରିମ ଉପାୟରେ ପ୍ରସ୍ତୁତ ଚୁମ୍ବକର ଧାରଣା ପାଇବା ପରେ ବୈଦ୍ୟୁତିକ ଚୁମ୍ବକ ବିଷୟରେ ମଧ୍ୟ ଉକ୍ତ ଅଧ୍ୟାୟରେ ତୁମେମାନେ କିଛି ଧାରଣା ପାଇବ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ନା ଚୁମ୍ବକର ଧର୍ମ, ପ୍ରପର୍ଟିଜ୍ ଅଫ୍ ମ୍ୟାଗ୍ନେଟ୍। ଚୁମ୍ବକର ଧର୍ମ କ'ଣ, କ'ଣ କ'ଣ ଗୁଣ ସବୁ ଚୁମ୍ବକର ରହିଛି। ଫାଷ୍ଟ କହିଲା କ'ଣ ନା ଲୁହା, ଯାହାକୁ କ'ଣ କୁହନ୍ତି? ଫେରମ୍ ବୋଲି କୁହନ୍ତି। ତ ସେଥିପାଇଁ ତାର ସିମ୍ବଲ ହେଲା Fe, ଲୁହା ହେଲା। ତାପରେ ତୁମର କୋବାଲ୍ଟ ହେଲା, ଯାହାକୁ CO ସଂକେତ ଦ୍ୱାରା ଚିହ୍ନାଯାଏ। ନିକେଲ ହେଲା, ଯେଉଁଟାକୁ NI ଦ୍ୱାରା ଜଣାପଡ଼େ, ଭଳି ପଦାର୍ଥକୁ ଚୁମ୍ବକ ଆକର୍ଷଣ କରେ। ତମେମାନେ କିନ୍ତୁ ନର୍ମାଲି ଆମ ସାଧାରଣ ଜୀବନରେ ଆମେ ଜାଣିଛେ କି ଚୁମ୍ବକ ଲୁହାକୁ ଆକର୍ଷଣ କରେ। କିନ୍ତୁ ଆଜି ଆମେ ଆଉ କ'ଣ ଜାଣିଲେ ନା ଆଉ ଯେମିତି ରହିଲା ତୁମର କୋବାଲ୍ଟ ହେଲା, ନିକେଲ ହେଲା, ସେମାନଙ୍କୁ ବି ଚୁମ୍ବକ ଆକର୍ଷିତ କରେ। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଚୁମ୍ବକର ଦୁଇ ପ୍ରାନ୍ତରେ ଆକର୍ଷଣ ଶକ୍ତି ସର୍ବାଧିକ ହୋଇଥାଏ। ତମେ ଯଦି ଗୋଟେ ଚୁମ୍ବକକୁ ଦେଖିବ, ଚୁମ୍ବକର ଦୁଇଟା ସାଇଡ଼୍ ଥାଏ। ଚୁମ୍ବକକୁ ଯଦି ତମେ ଦେଖିବ, ଚୁମ୍ବକର ଦୁଇଟା ସାଇଡ଼୍ ଥାଏ। କ'ଣ ସେ ଦୁଇଟା ସାଇଡ଼୍ ନା ଗୋଟେ ସାଇଡ଼୍ ଚୁମ୍ବକର ଥାଏ ନର୍ଥ ପୋଲ୍, ଆଉ ଗୋଟେ ଥାଏ କ'ଣ ନା ସାଉଥ ପୋଲ୍ ଥାଏ। ନର୍ଥ ଆଉ ସାଉଥ କ'ଣ ନା ତମେ ଯେତେବେଳେ ଦିଗ ନିର୍ଣ୍ଣୟ କରୁଥିବ, ତମେ ଜାଣିଥିବ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ତ ସେଇ ଯେଉଁ ଦିଗ ରହିଲା, ନର୍ଥ ପୋଲ୍କୁ ଆମେ କ'ଣ କହିବା ନା ନର୍ଥ ପୋଲ୍କୁ କୁହାଯାଏ କ'ଣ ନା ଉତ୍ତର ଦିଗ। ଠିକ୍ ଅଛି। ନର୍ଥ ପୋଲ୍କୁ କୁହନ୍ତି ଉତ୍ତର ଦିଗ। ଆଉ ତୁମର ଯେଉଁ ସାଉଥ ପୋଲ୍ ରହିଲା, ତାକୁ କ'ଣ କୁହନ୍ତି ନା ଦକ୍ଷିଣ ଦିଗ ବୋଲି କୁହନ୍ତି। ନର୍ଥ ପୋଲ୍, ଆଉ ଗୋଟେ କ'ଣ ଆସିଗଲା? ସାଉଥ ପୋଲ୍ ଆସିଲା, ଉତ୍ତର ଦିଗ। ଆଉ ଗୋଟେ କ'ଣ ଆସିଲା? ଦକ୍ଷିଣ ଦିଗ ଆସିଲା। ତମେ ଯେକୌଣସି ଚୁମ୍ବକ ଦେଖ, ତାର ଦୁଇଟା ସାଇଡ଼୍ ଥାଏ, ଗୋଟେ ନର୍ଥ ସାଇଡ଼୍, ଗୋଟେ ସାଉଥ ସାଇଡ଼୍, ଗୋଟେ ତାର ଉତ୍ତର ଦିଗ ଆଉ ଗୋଟେ ଦକ୍ଷିଣ ଦିଗ ଥାଏ। ତ ସିଏ କ'ଣ କହିଲା କି ଚୁମ୍ବକର ଦୁଇ ପ୍ରାନ୍ତରେ, ଏ ଯେଉଁ ନର୍ଥ ଆଉ ସାଉଥ ଲେଖିଛି, ସେଇଟା ଗୋଟେ ଚୁମ୍ବକର କ'ଣ ଦୁଇଟା ସାଇଡ଼୍, ସେଇ ଦୁଇ ପ୍ରାନ୍ତରେ ଆକର୍ଷଣ ଶକ୍ତି ସର୍ବାଧିକ ଥାଏ। ଏଇ ଦୁଇ ସାଇଡ଼୍ରେ ଧର ଏଠି ଗୋଟେ ଲୁହା କି ଆଉ କୌଣସି ଜିନିଷ ଅଛି, ତ ଏଇ ସାଇଡ଼୍ରେ ତାର ଆକର୍ଷଣ କରିବାର ଶକ୍ତି ଦୁଇ ସାଇଡ଼୍ରେ ସର୍ବାଧିକ ଥାଏ। କାହା ଅପେକ୍ଷା ନା ଅଲଗା ସାଇଡ଼୍ ଅପେକ୍ଷା। ଏଇ ଯେଉଁ ଦୁଇଟା ସାଇଡ଼୍ ରହିଲା, ପ୍ରାନ୍ତ ରହିଲା, ସେ ସାଇଡ଼୍ରେ ସେ ବହୁତ ଜଲ୍ଦି କ'ଣ କରେ ନା କୌଣସି ଲୁହା ହେଉ, ନିକେଲ ହେଉ, କୋବାଲ୍ଟ ହେଉ, ଏମାନଙ୍କୁ ଆକର୍ଷିତ କରିପାରେ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମର ଯେଉଁ ପୃଥିବୀ ରହୁଛି, ପୃଥିବୀର ବି ଦୁଇଟା ସାଇଡ଼୍ ଅଛି, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ, ଜାଣିଛ? ଯେମିତି ପୃଥିବୀ ଯେମିତି ଅଛି, ପୃଥିବୀ କୁହନ୍ତି ଗୋଟେ ଚୁମ୍ବକୀୟ ପ୍ରବାହ ପରିକା ପୃଥିବୀଟା ରହିଛି। କାହିଁକି ନା ତମେ ଯଦି ଗୋଟେ ଏଇ ଚୁମ୍ବକକୁ ମଝିରେ କ'ଣ କରିବ ନା ଗୋଟେ ସୂତା ଦ୍ୱାରା ତାକୁ ଏମିତି ଝୁଲେଇ ଦେବ, ଠିକ୍ ଅଛି? ତାକୁ ଝୁଲେଇକି ଏମିତି ତାକୁ ଘୁରେଇ ଦେବ, ତମେ ଦେଖିବ ପୃଥିବୀର ଯେଉଁ ସାଇଡ଼୍ରେ ଉତ୍ତର ଆଉ ଦକ୍ଷିଣ ମେରୁ ରହିଛି, ଏମାନଙ୍କର ଡିରେକ୍ସନ୍ ବି ସେଇ ଆଡ଼କୁ ରହିବ, ଠିକ୍ ଅଛି? ସେଥିପାଇଁ ପୃଥିବୀ ସହିତ ଆକୁ ତୁଳନା କରାହେଇଛି। ପୃଥିବୀର ଯେଉଁ ସାଇଡ଼୍ରେ ତୁମର ଉତ୍ତର ଆଉ ଦକ୍ଷିଣ ସାଇଡ଼୍ ଅଛି, ଏମାନଙ୍କ ଡିରେକ୍ସନ୍ ବି ସେୟା ରହିବ। ତମେ ପୁଣି ଥରେ ହଲେଇକି ଦେବ ଯଦି, ସେ ପୁଣି ଘୁରିକି ଆସି ସେଇ ସିଧାରେ ରହିଯିବ। ତ ସେଥିପାଇଁ ନେକ୍ସଟ ପଏଣ୍ଟରେ କ'ଣ କହିଲା? ଏକ ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକ ପୁଣି କାହାକୁ କହିବା? ତମକୁ ଏଇ ଯେଉଁ ଚୁମ୍ବକ ଖଣ୍ଡ ମୁଁ ଦେଖେଇଲି, ତା ଦେହରେ ଯେଉଁ ଗୋଟେ ଉତ୍ତର ଆଉ ଦିଗ ଆଉ ଦକ୍ଷିଣ ଦିଗ ଦୁଇଟା ସାଇଡ଼୍ ଯେଉଁ ଦେଖେଇଲି, ସେମିତିଆ ଖଣ୍ଡ ଚୁମ୍ବକକୁ କ'ଣ କୁହନ୍ତି ନା ଦଣ୍ଡ ଚୁମ୍ବକ କୁହନ୍ତି, ଯାହାର ନର୍ଥ ଆଉ ସାଉଥକୁ ଆମେ ଦେଖିପାରିବା। ତ ଯଦି ଗୋଟେ ଦଣ୍ଡ ଚୁମ୍ବକକୁ ସୂତା ସାହାଯ୍ୟରେ ମୁକ୍ତ ଭାବରେ ଝୁଲେଇବା, ଯେଉଁଟା ମୁଁ ଏଠି କହିଲି, ମଝିରେ ଗୋଟେ ସୂତା ବାନ୍ଧିକି ତାକୁ ଯଦି ଆମେ ଝୁଲେଇବା, ଏହା ଉତ୍ତର ଦକ୍ଷିଣ ଦିଗରେ କ'ଣ ରହିବ ନା ସ୍ଥିର ରହିବ। ଯେଉଁ ସାଇଡ଼ଟା ପୃଥିବୀର ଉତ୍ତର ଦିଗ, ସେ ସାଇଡ଼ରେ ତାର ଉତ୍ତର ସାଇଡ଼ଟା ରହିବ, ଯେଉଁଟା ପୃଥିବୀର ଦକ୍ଷିଣ ଦିଗ, ସେଇଟା ଦକ୍ଷିଣ ସାଇଡ଼କୁ ରହିବ। ତମେ ଯଦି ଏ ଜାଗାରେ ଦିଗ ନିର୍ଣ୍ଣୟ କରିବ, ଏଇଟା ଯଦି ତମର ପୂର୍ବ ହେଇଗଲା, ଏଇଟା ଯଦି ତମର ପଶ୍ଚିମ ହେଲା, ଏଇଟା ତମର ପୂର୍ବ ଦିଗ ହେଇଗଲା, ତା ଅପୋଜିଟଟା ପଶ୍ଚିମ ହେଇଗଲା, ତାପରେ ଏପଟଟା କ'ଣ ଆସିଯିବ? ଉତ୍ତର ଆସିଯିବ। ଏପଟ ସାଇଡ଼୍ ଆସିଯିବ କ'ଣ ନା ଦକ୍ଷିଣ ସାଇଡ଼୍ ଆସିଯିବ, ଠିକ୍ ଅଛି? ଆକୁ ଯଦି ଆମେ ଇଂଲିଶରେ ଲେଖିବା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଠିକ୍ ଅଛି? ଏଇଟା ମୁଁ ଗୋଟେ ପୃଥିବୀର ଦିଗକୁ କହିଲି। ତ ତମର ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି, ଆମେ ସେଇଟା ପୂର୍ବ ଜାଣିଲେ। ସେଇ ହିସାବରେ ଆମ ହାତ ବଢ଼େଇବା, ଯେଉଁଟା ଆମର କ'ଣ ରହିବ, ଡାହାଣ ପଟେ ରହିବ ସେଇଟା ଦକ୍ଷିଣ ଦିଗ, ଯେଉଁଟା ବାଁ ପଟେ ରହିବ ସେଇଟା କ'ଣ ରହିବ, ସେଇଟା ଉତ୍ତର ଦିଗ, ଆଉ ଯେଉଁଟା ପଛ ସାଇଡ଼୍ରେ ରହିବ ସେଇଟା କ'ଣ ହେବ ନା ପଶ୍ଚିମ ଦିଗ। ତ ଏମିତି ଆମେ ଜାଣୁଛେ, ଦିଗ ନିର୍ଣ୍ଣୟ କରୁଛେ। ତ ସେଇ ଜିନିଷକୁ ନେଇକି ସେ ଗୋଟେ ଏକ୍ସପେରିମେଣ୍ଟ କହିଲା, ଛୋଟ ଏକ୍ସପେରିମେଣ୍ଟ, କି ଆମେ ଯଦି କ'ଣ କରିବା ନା ଗୋଟେ ଚୁମ୍ବକ ଦଣ୍ଡକୁ ନେବା, ସେଟାକୁ ଆମେ ଗୋଟେ ମଝି ସୂତାରେ ଏମିତି ବାନ୍ଧିକି ଝୁଲେଇବା, ତାକୁ ଯଦି ଆମେ ଘୁରେଇବା ସେତେବେଳେ ସ୍ଥିର ହେବ। ଯେଉଁ ଦିଗରେ ତୁମର ପୃଥିବୀର ଉତ୍ତର ଆଉ ଦକ୍ଷିଣ ଦିଗ ରହିଲା, ସେ ସେଇ ଆଡ଼କୁ କ'ଣ ହେବ, ତାର ଉତ୍ତର ଆଉ ଦକ୍ଷିଣ ସାଇଡ଼ଟା ରହିବ। ତ ସେଇ କଥା ସେ କହିଲା। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଦୁଇଟି ଚୁମ୍ବକକୁ ପରସ୍ପର ନିକଟବର୍ତ୍ତୀ କଲେ ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି। କ'ଣ ଏ ଜିନିଷ ନା ଆକୁ ନେଇକି ଆମେ ତିନିଟା ଡାଇଗ୍ରାମ ଦେଖିବା। ଦେଖ, ତମର ଏ ଜାଗାରେ କ'ଣ ହେଲା, ଗୋଟେ ମୁଁ ଚୁମ୍ବକ କଲି, ଠିକ୍ ଅଛି? ଏଇଟା ଗୋଟେ ଚୁମ୍ବକ। ଏଇଟା ଗୋଟେ ଚୁମ୍ବକର ଦଣ୍ଡ। ଏଇଟା ଗୋଟେ ଚୁମ୍ବକର ଦଣ୍ଡ ତିନିଟା ଥୁଆ ହେଲା। ତ ଏଥିରେ ଗୋଟେ ସାଇଡ଼୍ରେ ତମର ନର୍ଥ ରହିଲା, ଆଉ ଗୋଟେ ସାଇଡ଼୍ରେ ସାଉଥ୍ ରହିଲା, ଠିକ୍ ଅଛି? ସେମିତି ଏପଟେ ବି ମୁଁ ଆଉ ଗୋଟେ ଚୁମ୍ବକ ନେବି। ଏଠି ବି ଆଉ ଗୋଟେ ନେବି, ଏଠି ଆଉ ଗୋଟେ ନେବି, ଠିକ୍ ଅଛି? ତ ଏମାନେ ସମସ୍ତଙ୍କର ମୁଁ ଏଠି କ'ଣ କଲି, ନର୍ଥ ସାଉଥ୍, ଏଠି କରିଦେଲି ସାଉଥ୍ ନର୍ଥ। ତ ଏପଟେ ସେମିତି ଯେଉଁ ଆଉ ଗୋଟେ ଦଣ୍ଡ ଚୁମ୍ବକ ରହିଲା, ଏପଟ ସାଇଡ଼୍ରେ ମୁଁ ରଖିଦେଲି ସାଉଥ୍ ନର୍ଥ, ଏପଟ ସାଇଡ଼୍ରେ ରଖିଦେଲି ନର୍ଥ ସାଉଥ୍, ଏପଟ ସାଇଡ଼୍ରେ ରଖିଦେଲି ସାଉଥ୍ ନର୍ଥ। ତ ଏଇ ଯେଉଁ ତିନିଟା କଣ୍ଡିସନ୍ ତମେ ଦେଖିଲ, ଏଇ ଯେଉଁ ତମର ଦୁଇ ଦୁଇ ପେୟାର ହେଇକି ଯେଉଁ ଦଣ୍ଡ ଚୁମ୍ବକ ରହିଲେ, ଏଠି ଆକର୍ଷଣ କେଉଁ ଦୁଇ ଜଣ ହେବେ, ବିକର୍ଷଣ କେଉଁ ଦୁଇ ଜଣ ହେବେ, ସେଇଟା ଆମେ ଦେଖିବା। ତ ଏ ଜାଗାରେ କ'ଣ ହେଉଛି, ଏପଟ ସାଇଡ଼୍ରେ ଅଛି ସାଉଥ୍, ଏପଟ ସାଇଡ଼୍ରେ ଅଛି ନର୍ଥ, ମାନେ ଏପଟେ ଦକ୍ଷିଣ ଦିଗ, ଏପଟେ ଉତ୍ତର ଦିଗ। ତ ଦୁଇ ଜଣ ଯାକ ଅଲଗା ଅଲଗା ଦିଗ ବୋଲି ଏମାନେ ପରସ୍ପରକୁ କ'ଣ କରିବେ ନା ଆକର୍ଷଣ କରିବେ। ଆଙ୍କ ଭିତରେ କ'ଣ ରହିବ? ଆକର୍ଷଣ ରହିବ, ଠିକ୍ ଅଛି? ଏପଟେ ନର୍ଥ ନର୍ଥ ଦୁଇଟା ଯାକ ସମାନ ରହିଯାଉଛନ୍ତି, ତ ଏମାନେ ପରସ୍ପରକୁ କ'ଣ କରିବେ ନା ବିକର୍ଷଣ କରିବେ। ପରସ୍ପର କ'ଣ କରିବେ ନା ନା ବିକର୍ଷଣ କରିବେ। ଏଠି ସେମିତି ସାଉଥ୍ ସାଉଥ୍ ରହୁଛନ୍ତି ବୋଲି ଏମାନେ ଦୁଇ ଜଣ କ'ଣ କରିବେ ନା ଏମାନେ ଦୁଇ ଜଣ ବି ବିକର୍ଷଣ କରିବେ। ତ ତମେ ଏ ଜିନିଷରୁ କ'ଣ ଜାଣିଲ ନା ଲାଇକ୍ ପୋଲ୍, ଦୁଇ ଜଣ ଯାକ ଯଦି ସମାନ ରହୁଛନ୍ତି, ସେମାନେ ନିଜକୁ କ'ଣ କରିବେ? ମାନେ ପରସ୍ପରକୁ ରିପେଲ୍ କରିବେ, ଠେଲିବେ, ପାଖାପାଖି ଆସିବାକୁ ସେ ଦେବନି। କିନ୍ତୁ ଯଦି ଦୁଇଟା ଯାକ ଅଲଗା ଅଲଗା ପୋଲ୍ ରହୁଛି, ତାହେଲେ ସେମାନେ ପରସ୍ପରକୁ କ'ଣ କରିବେ ନା ଆଟ୍ରାକ୍ଟ କରିବେ। ଏଇ ଯେଉଁ ତିନିଟା ତୁମକୁ ମୁଁ ଦେଖେଇଲି ଚିତ୍ର, ଏଇଟା 1 ନମ୍ବର, 2 ନମ୍ବର ଆଉ ତୁମର 3 ନମ୍ବର ଯେଉଁ ଦେଖେଇଲି, ସେ ଜାଗାରେ ଆମେ ଦେଖିଲେ ଯେଉଁ ଜାଗାରେ ଦୁଇଟା ଯାକ ଅପୋଜିଟ୍ ରହୁଛନ୍ତି, ସେମାନେ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି। ଯେଉଁଠି ସେମାନେ ପରସ୍ପର କ'ଣ ରହୁଛନ୍ତି ନା ସମାନ ରହୁଛନ୍ତି, ସେମାନେ ପରସ୍ପରକୁ ବିକର୍ଷଣ କରୁଛନ୍ତି। ତ ସେୟାକୁ ନେଇକି ଆମର ପଏଣ୍ଟ ଆସିଲା, ଦୁଇଟି ଚୁମ୍ବକକୁ ପରସ୍ପର ନିକଟବର୍ତ୍ତୀ କଲେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଯେଉଁ ଦିଗ ଯେଉଁଟା କହିଲେ, ସେଟାକୁ ଏଠି ମେରୁ ବୋଲି କୁହାହେଇଛି। ତ ସମାନ ମେରୁ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି। ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି ନା ଆକର୍ଷଣ କରନ୍ତି। ଏ ଜାଗାରେ କ'ଣ ଥିଲା ନା ଏ ଜାଗାରେ ଥିଲା ବିଷମ ମେରୁ। ଏ ଜାଗାରେ ତମର କ'ଣ ଆସିଗଲା? ବିଷମ ମେରୁ। ଏ ଜାଗାରେ କ'ଣ ଆସିଗଲା ନା ସମ ମେରୁ। ଏଠି ବି ତମର କ'ଣ ଆସିଗଲା? ସମ ମେରୁ ଆସିଲା। ଠିକ ଅଛି। ଆଚ୍ଛା, ତାପରେ ପଏଣ୍ଟରେ କ'ଣ ଦେଇଛି? ଲାଇକ୍ ପୋଲ୍ସ ରିପେଲ୍, ଯେଉଁମାନେ ପରସ୍ପର ସମାନ ସେମାନେ ପରସ୍ପରକୁ ରିପେଲ୍ କରନ୍ତି, ଠେଲନ୍ତି। ମାନେ ଧର ଏପଟେ ଅଛି ତମର ଉତ୍ତର ଦିଗ, ଉତ୍ତର ମେରୁ, ଏପଟେ ଉତ୍ତର ମେରୁ, ଏମାନେ ପରସ୍ପରକୁ ଠେଲିବେ, ଜମା ପାଖକୁ ଆସିବାକୁ ଦେବନି। ଯଦି ଏପଟେ କ'ଣ ହେଇଥିବ ନା ଏପଟେ ତମର ରହିଥିବ ଦକ୍ଷିଣ ମେରୁ, ଏପଟେ ଉତ୍ତର ମେରୁ, ସେମାନେ ପରସ୍ପର କତିକି ପାଖେଇ ଆସିବେ, ଆକର୍ଷଣ ହେଇକି ଆସିବେ। While unlike poles of magnets attract each other. Magnet ମାନେ ଏ ଜାଗାରେ ଚୁମ୍ବକ। ଠିକ୍ ଅଛି। ଲାଷ୍ଟ ପଏଣ୍ଟରେ କହିଲା, ଚୁମ୍ବକର ମେରୁଦ୍ୱୟକୁ ପରସ୍ପର ଠାରୁ ପୃଥକ କରାଯାଇପାରେ ନାହିଁ। ଯଦି ମୁଁ କହିବି କି ଏ ଯେଉଁ ଚୁମ୍ବକଟା ରହିଲା, ଆର ଦୁଇଟା ସାଇଡ଼୍ ଅଛି, ଠିକ୍ ଅଛି। ମୁଁ କହିବି କ'ଣ ନା ଏଇ ଯେଉଁ ଦୁଇଟା ସାଇଡ଼୍ ଆର ଅଛି, ମୁଁ ଆକୁ ଅଲଗା କରିଦେବି। ଧର ଗୋଟେ ଚୁମ୍ବକ ନେଲି, ଦଣ୍ଡ ଚୁମ୍ବକଟା ନେଲି, ତାର ଗୋଟେ ସାଇଡ଼୍ରେ ନର୍ଥ ଅଛି, ଆଉ ଗୋଟେ ସାଇଡ଼୍ରେ ସାଉଥ୍ ପୋଲ୍ ଅଛି, ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି। ତ ଏ ସାଇଡ଼୍ଟା ମୋର କ'ଣ ଆସିଯିବ? ଏ ସାଇଡ଼୍ଟା ମୋର ଆସିଯିବ ଉତ୍ତର ମେରୁ। ଏପଟ ସାଇଡ଼୍ଟା କ'ଣ ଆସିଯିବ ନା ଦକ୍ଷିଣ ମେରୁ ଆସିବ। ଠିକ୍ ଅଛି। ମୁଁ କହିବି ଆକୁ ମୁଁ ମଝିରୁ କ'ଣ କରିବି? କାଟିକି ଅଲଗା କରିବି, ଆକୁ ମଝିରୁ ମୁଁ ଅଲଗା କରିଦେବି। ତ ଖାଲି ଏଇ ଗୋଟିଏ ସାଇଡ଼୍ଟା ମୁଁ ନେବି, ଏ ଗୋଟିଏ ସାଇଡ଼୍ ନେବି। କିନ୍ତୁ ତୁମର ମଜାଦାର କଥା ଏଇଆ ହେଲା କି ଏଇ ଯେଉଁ ଅଧା କରିକି ଯେଉଁ ଏଇ ଛୋଟ ଖଣ୍ଡଟା ନେଲି, ତାର ବି ଏମିତି ନର୍ଥ ସାଉଥ୍ ଆସିଯିବ। ଯଦି ଆକୁ ପୁଣି ମୁଁ ମଝିରୁ ଅଲଗା କରିକି ପୁଣି ଗୋଟେ ଛୋଟ ଖଣ୍ଡ ନେଇଯିବି, ତା ଦେହରେ ବି ଦୁଇଟା ସାଇଡ଼୍ ଦେଖାଯିବ, ନର୍ଥ ଆଉ ସାଉଥ୍। ତାକୁ ବି ଯଦି ଅଲଗା କରିବି, ସେଥିରେ ବି ଯେଉଁ ଛୋଟ ଖଣ୍ଡ ରହିବ, ତାର ବି ଦୁଇଟା ମେରୁ ରହିବ, ଗୋଟେ ତୁମର ଉତ୍ତର ଆଉ ଗୋଟେ ଦକ୍ଷିଣ ମେରୁ। ତ ଯେକୌଣସି ତୁମେ ଚୁମ୍ବକ ନିଅ, ତାର ଦୁଇଟା ସାଇଡ଼୍ ତୁମେ ଦେଖିବାକୁ ପାଇବ, ଗୋଟେ ତାର ଦକ୍ଷିଣ ମେରୁ ସାଇଡ଼୍ ଆଉ ଗୋଟେ ତାର ଉତ୍ତର ମେରୁ ସାଇଡ଼୍। ଠିକ୍ ଅଛି। ତ ସେଥିପାଇଁ ସେ ଲାଷ୍ଟ ପଏଣ୍ଟରେ କ'ଣ ଲେଖିଲା କି ଚୁମ୍ବକର ମେରୁଦ୍ୱୟକୁ ପରସ୍ପର ଠାକୁ ଯଦି ଆମେ ପୃଥକ କରିଦେବା, ପୃଥକ କରାଯାଇପାରେ ନାହିଁ, କେବେ ବି ପୃଥକ କରିହେବନି। କାହିଁକିନା ତୁମେ ଯେତେ ଛୋଟରୁ ଛୋଟ ଖଣ୍ଡ ନେବ, ସେମାନଙ୍କର ଦୁଇଟା ସାଇଡ଼୍ ତୁମେ ମେରୁ ଦେଖିବାକୁ ପାଇବ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଚୁମ୍ବକୀୟ କ୍ଷେତ୍ର, ଯାହାକୁ କ'ଣ କୁହନ୍ତି ନା ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କୁହନ୍ତି। ଚୁମ୍ବକୀୟ କ୍ଷେତ୍ର ମାନେ ପୁଣି କ'ଣ? ଦେଖ, ତମର ଯେଉଁ ଚୁମ୍ବକ ରହିଲା, ତମେ ଯଦି ମୁଁ କହିବି ମୋ ପାଖରେ ଏଠି ଗୋଟେ ଚୁମ୍ବକ ଖଣ୍ଡ ପଡ଼ିଛି, ଠିକ୍ ଅଛି। ମୁଁ କ'ଣ କଲି, ଗୋଟେ ଲୁହାକୁ ଆଣିକି ଏ ପାଖରେ ରଖିଲି, ତାହେଲେ ଚୁମ୍ବକ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବ? ଆଟ୍ରାକ୍ଟ କରିନେବ। ଧର ମୁଁ ଏଠି ରଖିଲି, ତାହେଲେ ବି ସେ ତାକୁ ଆଟ୍ରାକ୍ଟ କରିନେବ। ଯଦି ଏଠି ରଖିଲି, ଫିର୍ ବି ସେ ତାକୁ ଦୂର ହେଲେ ବି ଆଟ୍ରାକ୍ଟ କରିବ। କିନ୍ତୁ ମୁଁ ଯଦି ବହୁତ ଦୂରରେ ଗୋଟେ ଲୁହାକୁ ରଖିଦେବି, ସିଏ ଆଉ ତାକୁ କ'ଣ କରିପାରିବନି? ଆକର୍ଷଣ କରିପାରିବ ନାହିଁ। କାହିଁକି କରିପାରିବନି? କାହିଁକି ନା ତମର ଯେଉଁ ଏ ଜାଗାରେ ଯେଉଁ ଚୁମ୍ବକଟା ରହିଲା, ତାର ଗୋଟେ କ'ଣ ଥାଏ ନା ସେ ଚୁମ୍ବକର ଗୋଟେ ନିଜର ଗୋଟେ ଚୁମ୍ବକୀୟ କ୍ଷେତ୍ର ଥାଏ। ମାନେ ତାର କିଛି ଗୋଟେ ତାର କିଛି ଗୋଟେ ଫିଲ୍ଡ ଥାଏ। ଯେମିତି ଆମେ କହୁନା ମୋର ଏତିକି ମାନେ ମୋର ଏଇ ଏଇ ସବୁ ଜାଗାରେ ଲୋକଙ୍କ ଚିହ୍ନା ପରିଚୟ ଅଛି, କି ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ମୁଁ କହିବି କି ମୋର ଓଡ଼ିଶାରେ ବହୁତ ଲୋକ ଚିହ୍ନା ପରିଚୟ ଅଛନ୍ତି, ତୋର ଯାହା କାମ ହେଲା ମୋଠୁ କରେଇଦେବି। କିନ୍ତୁ ଯେତେବେଳେ ବାହାରକୁ ପଳେଇବା, ଆମ ଜାଗାରୁ ବାହାରକୁ ଆମେ ପଳେଇବା, ସେ ଜାଗାରେ ଆମେ ଧର ଚିହ୍ନା ପରିଚୟ ନଥିବେ, ଆମେ କ'ଣ କରିପାରିବାନି? ସାହାଯ୍ୟ କରିପାରିବାନି। ତ ସେମିତି ଆମର ଗୋଟେ ଧର ଆମ ଗାଁରେ, ତ ଗାଁରେ କ'ଣ ବାପା ମାଆଙ୍କ ପରିଚୟ ଥାଏ, ତ ଯିଏ ବି ଲୋକ ତୁମକୁ ଦେଖିବେ ସେ ତୁମକୁ ଜାଣିଥାନ୍ତି, ଚିହ୍ନିଥାନ୍ତି। କିନ୍ତୁ ତୁମେ ଯେତେବେଳେ ଗାଁରୁ ବାହାରକୁ ପଳାଉଛ, ଆଉ ଗୋଟେ ଜାଗାକୁ ଯାଉଛ, ସେଠି ଚିହ୍ନା ପରିଚୟ ତୁମର ବେଶୀ ନଥିବେ। ତ ସେଥିପାଇଁ କୁହନ୍ତିନି, ଆମ ଏରିଆ ମୋତେ ସମସ୍ତେ ଚିହ୍ନିଛନ୍ତି, ବାହାରେ ମୋତେ କେହି ଚିହ୍ନିନାହାନ୍ତି। ତ ସେଇ ଟାଇପ୍ର ଜିନିଷ। ତ ତୁମର ଯେଉଁ ଚୁମ୍ବକ ରହିଲା, ତାର ଗୋଟେ ପର୍ଟିକୁଲାର କ୍ଷେତ୍ର ଥାଏ, ଯାହାରି ଭିତରେ ସେ କ'ଣ କରେ ନା ବସ୍ତୁକୁ ଆକର୍ଷଣ କରିପାରେ। ତ ସେଇଟାକୁ କ'ଣ କୁହନ୍ତି ନା ଚୁମ୍ବକୀୟ କ୍ଷେତ୍ର ବୋଲି କୁହନ୍ତି। ଏଇଟା ଗୋଟେ ନର୍ମାଲ ଭାବରେ ଆମେ ଜାଣିବା। ତ ତମର ଚୁମ୍ବକର ଚତୁଃପାର୍ଶ୍ୱରେ ଥିବା ଯେଉଁ ଅଞ୍ଚଳରେ ଏହାର ପ୍ରଭାବଟା ଅନୁଭୂତ ହୁଏ, ତାହାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ଯେଉଁ ଜିନିଷଟା ମୁଁ ତୁମକୁ ଏଠି କହିଲି କି ତମ ଯେଉଁ ଚୁମ୍ବକ ରହିଲା, ତାର ଯେଉଁ ଚାରିପଟ, ଗୋଟେ କି ଦୁଇ ପଟ କି ତିନି ପଟ ନୁହଁ, ତାର ଯେଉଁ ଚତୁଃପାର୍ଶ୍ୱ ରହିଲା ଥିବା ଯେଉଁ ଅଞ୍ଚଳ, ସେଇ ଯେଉଁ ଏରିଆଟା ରହିଲା, ଏହାର ପ୍ରଭାବଟା କ'ଣ ହୁଏ? ଆକର୍ଷଣ କିମ୍ବା ବିକର୍ଷଣ। ତ ଆମକୁ ଧର ଏଇ ଜାଗାରେ ଆରି ଭିତରେ ମୁଁ ଆଉ ଗୋଟେ ଏଠି ଚୁମ୍ବକକୁ ରଖିଦେଲି କି ଆଉ ଗୋଟେ କିଛି ରଖିଲି, ଧର ଆଉ ଗୋଟେ ଚୁମ୍ବକ ରଖିଲି, କିନ୍ତୁ ସେ ଚୁମ୍ବକଟା କ'ଣ ହେଇଥିବ ନା ଚୁମ୍ବକର ଆର ଏପଟ ସାଇଡ଼୍ରେ ଯେଉଁ ସାଇଡ଼୍ ଅଛି, ଧର ଆର ଏପଟେ କ'ଣ ଅଛି? ନର୍ଥ ପୋଲ୍ ଅଛି, ଆର ନର୍ଥ ପୋଲ୍ ଅଛି। ୟାକୁ କ'ଣ କରିବ? ଠେଲିବ। ତାରି ଏରିଆ ଭିତରେ ଆସୁଛି ବୋଲି ସେ ତାକୁ ଠେଲୁଛି। ଯଦି ମୁଁ ତାକୁ ନେଇକି ବହୁତ ଦୂରେଇ ନେଇକି ରଖିବି, ଏ ଚୁମ୍ବକର କିଛି ଯିବା ଆସିବା ନାହିଁ, ସେ ତାର ଦୂରରେ ଏପଟ ସାଇଡ଼୍ରେ ହଉ କି ସେପଟ ସାଇଡ଼୍ରେ, କିନ୍ତୁ ତାର ରେଞ୍ଜ ଭିତରେ ଯଦି ମୁଁ ତାକୁ ଆଣୁଛି, ଏକା ସାଇଡ଼୍ ଯଦି ଦିଗ ପଳେଇ ଆସୁଛନ୍ତି ବା ଏକା ମେରୁ ପଳେଇ ଆସୁଛନ୍ତି, ସେ ତାକୁ ଠେଲିବ। ଯଦି ତାର ଅପୋଜିଟ୍ ମେରୁ ପଳେଇ ଆସୁଛି, ତାହେଲେ ସେ ତାକୁ ଆଟ୍ରାକ୍ଟ କରିକି ଆ ସହିତ ଚିପକେଇ ଦେବ। ତ ଏଇ ଯେଉଁ ତୁମର ଯେଉଁ ଏରିଆଟା ରହିଲା, ଅଞ୍ଚଳଟା ରହିଲା, ଯେଉଁଠି ଚୁମ୍ବକର ପ୍ରଭାବଟା ଅନୁଭୂତ ହେଉଛି, ତାକୁ କ'ଣ କୁହାଯିବ? ଚୁମ୍ବକୀୟ କ୍ଷେତ୍ର କୁହାଯିବ। ଚୁମ୍ବକୀୟ ପ୍ରଭାବରେ ଆମର ଦୁଇଟା ଜିନିଷ ଆସିବ। ତମ ଯେଉଁ ଚୁମ୍ବକୀୟ ପ୍ରଭାବ, ଚୁମ୍ବକର କ'ଣ ପ୍ରଭାବ ଦେଖାଯିବ? ଚୁମ୍ବକର ଦୁଇ ପ୍ରକାର ପ୍ରଭାବ ଦେଖାଯାଏ। ଯେଉଁ ଚୁମ୍ବକୀୟ ପ୍ରଭାବ ତୁମକୁ କୁହାଗଲା, ଦୁଇ ପ୍ରକାର ପ୍ରଭାବ ଦେଖାଯିବ। ଗୋଟେ କ'ଣ ନା ଗୋଟେ ହେଲା ତୁମର ଆକର୍ଷଣ, ମାନେ ଆଟ୍ରାକ୍ଟ କରିବ। ଆଉ ଗୋଟେ ତୁମର କ'ଣ ଆସିଯିବ ନା ବିକର୍ଷଣ, ରିପେଲ୍ କରିବ। ଆମେ ଯେଉଁ ୱାର୍ଡ଼ ଦୁଇଟା ଶୁଣୁଛେ କ'ଣ ନା ଆକର୍ଷଣକୁ କୁହନ୍ତି କ'ଣ ନା ଆଟ୍ରାକ୍ଟ, ଆଉ ବିକର୍ଷଣକୁ କ'ଣ କୁହନ୍ତି ନା ରିପେଲ୍। ସେ କ'ଣ କରେ ନା ଠେଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ ଦେଲା? ନେକ୍ସଟ ପଏଣ୍ଟରେ କହିଲା ଗୋଟେ ପରୀକ୍ଷା କରିବା। ଗୋଟେ ପରୀକ୍ଷା ତୁମର ବହିରେ ଅଛି। ସେ ପରୀକ୍ଷାରେ ଆମେ ଦେଖିବା କି ଚୁମ୍ବକୀୟ କ୍ଷେତ୍ର କେମିତି ଆମେ ଦେଖିପାରିବା ପ୍ରାକ୍ଟିକାଲ କରିକି। ତ ଫାଷ୍ଟ ସେ କ'ଣ କହିଲା ନା ଗୋଟିଏ ଡ୍ରଇଂ ବୋର୍ଡ଼ ଉପରେ ଖଣ୍ଡିଏ ଧଳା କାଗଜ ଲଗାଇ କାଗଜର କେନ୍ଦ୍ରରେ ଗୋଟିଏ ଦଣ୍ଡ ଚୁମ୍ବକ ରଖାଯାଉ। ସପୋଜ ମନେକର ତୁମେ ଗୋଟେ ଡ୍ରଇଂ ବୋର୍ଡ଼ ନେଇଗଲ, ତାପରେ ଗୋଟେ ଛୋଟ ଖଣ୍ଡ ଧଳା କାଗଜ ନେଲ ଆଉ ସେଥିରେ ଗୋଟେ ଚୁମ୍ବକ ରଖିଲ। କେଉଁ ପ୍ରକାର ଚୁମ୍ବକ ନା ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକ କହିଲେ ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ କ'ଣ ଆସିବ ନା ଯେଉଁ ଚୁମ୍ବକର ଦୁଇଟା ନର୍ଥ ଆଉ ସାଉଥ ପୋଲ୍ ଦେଖାଯାଉଥିବ। ତାର ମିଳିଯିବ, ତୁମର ଦୋକାନରେ ମିଳିଯାଏ, ନର୍ଥ ଆଉ ସାଉଥ ପୋଲ୍ ଦେଖାଯାଉଥିବ, ମାନେ ଗୋଟେ ସାଇଡ଼୍ରେ ଏନ୍, ଗୋଟେ ସାଇଡ଼୍ରେ ଏସ୍ ଲେଖା ହେଇଥିବ। ନର୍ଥ ପୋଲ୍ଟାକୁ କ'ଣ କୁହନ୍ତି ନା ଉତ୍ତର ଦିଗ, ସାଉଥଟାକୁ କ'ଣ କୁହନ୍ତି? ଦକ୍ଷିଣ ଦିଗ ବା ଦକ୍ଷିଣ ମେରୁ। ତ ଯେଉଁ ଦଣ୍ଡ ଚୁମ୍ବକର, ହଁ, ଦଣ୍ଡ ଚୁମ୍ବକର ଚାରିପାଖରେ କିଛି ଲୁହା ଗୁଣ୍ଡ ସମାନ ଭାବରେ ବିଞ୍ଚି ଡ୍ରଇଂ ବୋର୍ଡ଼ଟିକୁ ବିଞ୍ଚି ଆଙ୍ଗୁଳି ଟିପରେ ଧୀରେ ଧୀରେ ଆଘାତ କରିବା। ଜିନିଷଟା କ'ଣ କରାଯାଏ ନା ଦେଖ, ତମର ଏଇ ଜାଗାରେ ଆମେ ଯଦି ଏକ୍ସପେରିମେଣ୍ଟ କରିବା, ସପୋଜ ମୁଁ ଏ ଜାଗାରେ କ'ଣ କଲି, ଗୋଟେ ଡ୍ରଇଂ ବୋର୍ଡ଼ ନେଇଗଲି। ଠିକ୍ ଅଛି। ସେ ଡ୍ରଇଂ ବୋର୍ଡ଼ ଉପରେ ମୁଁ କ'ଣ କଲି, ଗୋଟେ ଛୋଟ ଚୁମ୍ବକଟାକୁ ନେଇଗଲି। ସେ ଚୁମ୍ବକର ଗୋଟେ ନର୍ଥ ସାଇଡ଼୍, ଗୋଟେ ସାଉଥ୍ ସାଇଡ଼୍ ଅଛି। ତା ଉପରେ ମୁଁ କ'ଣ କଲି ନା ଆଉ ଗୋଟେ ଛୋଟ କାଗଜ ନେଇଗଲି, ଧଳା କାଗଜ। ଏଇଟା ଗୋଟେ ଧଳା କାଗଜ ହେଲା, କାହା ଉପରେ ଅଛି? ଚୁମ୍ବକ ଉପରେ ରହିଲା। ତ ଏବେ ମୁଁ କ'ଣ କଲି, ଆ ଉପରେ କିଛି ଲୁହା ଗୁଣ୍ଡ ସବୁ ଏ ଜାଗାରେ କ'ଣ କଲି, କିଛି ଲୁହା ଗୁଣ୍ଡ ନେଇଗଲି, ଆ ଉପରେ ପକେଇଦେଲି। ଠିକ୍ ଅଛି। ସେ ଧଳା କାଗଜ ଉପରେ କିଛିଟା ଲୁହା ଗୁଣ୍ଡ ମୁଁ ପକେଇଦେଲି।
ଏଇଟା ଗଲା ଆମର ପରୀକ୍ଷା। ଫାଷ୍ଟ ଗୋଟେ ଡ୍ରଇଂ ବୋର୍ଡ଼ ନେଲି, ତା ଉପରେ ଗୋଟେ କ'ଣ ନେଲି? ଦଣ୍ଡ ଚୁମ୍ବକ ନେଲି। ଦଣ୍ଡ ଚୁମ୍ବକ କହିଲେ ତା ପାଖରେ ନର୍ଥ ଆଉ ସାଉଥ୍ ସାଇଡ଼୍ ଥିବ। ତାପରେ ଗୋଟେ ଛୋଟ ଧଳା ପେପର ନେଲି। ପେପର ଉପରେ କ'ଣ କଲି ନା କିଛିଟା ଲୁହା ଗୁଣ୍ଡ ଆଣିକି ଛିଞ୍ଚିଦେଲି। ଠିକ୍ ଅଛି। ତାପରେ ସେ କ'ଣ କହିଲା? ହଁ, ସମାନ ଭାବରେ ବିଞ୍ଚି ଡ୍ରଇଂ ବୋର୍ଡ଼ଟିକୁ, ହଁ, ଟିପରେ ତୁମର ଯେଉଁ ରହିଲା ଡ୍ରଇଂ ବୋର୍ଡ଼କୁ ବିଞ୍ଚି ଆଙ୍ଗୁଳି ଟିପରେ ଧୀରେ ଧୀରେ ଆଘାତ ଦିଆଯାଉ। ମୁଁ ଏବେ କ'ଣ କରିବି? ଏଇଟାକୁ ଏମିତି ଆଙ୍ଗୁଠିରେ ଏମିତି ବାଡ଼େଇବି। ଏଇଟାକୁ ସବୁ କ'ଣ କରିବି? ଏମିତି ବାଡ଼େଇବି। ବାଡ଼େଇ ସାରିଲା ପରେ ମୁଁ କ'ଣ ଦେଖିବାକୁ ପାଇବି ନା ଦେଖ, ତମର ଏଇ ଯେଉଁ ଥିଲା, ତମର ଏଇ ଯେଉଁ ହ୍ୱାଇଟ୍ କାଗଜଟା ଥିଲା, ସେଥିରେ ତମେ ଦେଖିବାକୁ ପାଇବ ଏମିତି ବହୁତ ସାରା କ'ଣ ହେଇଥିବ, ଏଇ ଟାଇପ୍ର ସବୁ ଲୁହା ଗୁଡ଼ାକ କ'ଣ ହେଇଥିବ, ଆରେଞ୍ଜ ହେଇକି ରହିଥିବ। ଠିକ୍ ଅଛି। ତ ଏଇଠି ଦେଖିବା ସେ କ'ଣ ଲେଖିଲା। ପର୍ଯ୍ୟବେକ୍ଷଣରେ କାଗଜ ଉପରେ ଲୁହା ଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ ରଙ୍ଗରେ ସଜାଇ ହୋଇ ରହିଥିବାର ଦେଖାଯିବା। ମାନେ ଏଇ ଟାଇପ୍ର ହିଁ ଆମେ ଜିନିଷଟା ଦେଖିବାକୁ ପାଇବା। ସିଦ୍ଧାନ୍ତରେ କ'ଣ ପହଞ୍ଚିବା? ଚୁମ୍ବକର ନିକଟବର୍ତ୍ତୀ ଅଞ୍ଚଳରେ ଚୁମ୍ବକୀୟ ପ୍ରଭାବ ରହିଥିବାରୁ ଲୁହାଗୁଣ୍ଡ ଉପରେ ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି। ଏହି ବଳ ଯୋଗୁଁ ଲୁହାଗୁଣ୍ଡ ନିର୍ଦ୍ଦିଷ୍ଟ ଢଙ୍ଗରେ ଚୁମ୍ବକ ଚାରିପଟେ ସଜେଇ ହୋଇ ରହୁଛନ୍ତି। ତ ଏଥିରୁ ଆମେ ଯେଉଁ ଦେଖିଲେ କି ଗୋଟେ ଏଇ ଟାଇପ୍ର ଷ୍ଟ୍ରକ୍ଚର ଯେଉଁ ଆମେ ଦେଖିବାକୁ ପାଇଲେ କି ଏମାନେ ଏମିତି ଚକ୍ର ଅଧା ଚକ୍ରାକୃତିରେ ଯେଉଁ ସଜେଇ ହେଇକି ରହୁଛନ୍ତି, ତା ମାନେ କ'ଣ? ମଝିରେ ଆମର ଚୁମ୍ବକ ରହିଥିଲା। ସେଇ ଚୁମ୍ବକର ଯେଉଁ କ୍ଷେତ୍ରଟା ରହିଲା ବା ଏରିଆଟା ରହିଲା, ସେଇ ଏରିଆରେ ଗୋଟେ ବଳ ସୃଷ୍ଟି ହେଇଛି। ଆଉ ସେଇ ବଳ ସାହାଯ୍ୟରେ ଏଇ ଯେଉଁ ଆମ ଲୁହା ଗୁଣ୍ଡ ଗୁଡ଼ିକ ରହିଲା, ସେ ସଜେଇ ହେଇକି ରହିଛନ୍ତି। ଠିକ୍ ଅଛି। ତାପରେ ଆସିଲା କ'ଣ? ହଁ, ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି। ଏହି ବଳ ଯୋଗୁଁ ଲୁହା ଗୁଣ୍ଡ ନିର୍ଦ୍ଦିଷ୍ଟ ଢଙ୍ଗରେ ଚୁମ୍ବକ ଚାରିପଟେ ସଜେଇ ହେଇ ରହୁଛି। ଲୁହା ଗୁଣ୍ଡ ଯେଉଁ ସବୁ କାଳ୍ପନିକ ରେଖାରେ ସଜେଇ ହେଲା ପରି ଦିଶେ, ତାକୁ କ'ଣ କୁହାଯାଏ? ଚୁମ୍ବକୀୟ କ୍ଷେତ୍ରରେଖା କୁହାଯାଏ। ତ ଏ ଜାଗାରେ ଏମାନଙ୍କୁ ଆମେ କ'ଣ କହିବା ନା ଚୁମ୍ବକୀୟ କ୍ଷେତ୍ରରେଖା ବୋଲି କହିବା। ଆକୁ ଏଠି ଲେଖିପାରିବି ମୁଁ ଚୁମ୍ବକୀୟ, ଏ ଜାଗାରେ କ'ଣ ଲେଖା ହେବ? ଚୁମ୍ବକୀୟ କ୍ଷେତ୍ର ରେଖା। ଏ ଜାଗାରେ କ'ଣ କୁହାଯିବ ନା ଆକୁ କୁହାଯିବ ଚୁମ୍ବକୀୟ କ୍ଷେତ୍ର ରେଖା। ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା କ'ଣ? ସବୁ ପଏଣ୍ଟ ଆମେ ସାରିଦେଲେ। ନେକ୍ସଟ ଦେଲା କ'ଣ ନା ଚୁମ୍ବକୀୟ କ୍ଷେତ୍ରରେଖା ଅଙ୍କନ ପ୍ରଣାଳୀ। ପରୀକ୍ଷା ସାହାଯ୍ୟରେ ଆମର ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା କି ଚୁମ୍ବକୀୟ କ୍ଷେତ୍ରରେଖା କେମିତି ଆମେ ସୃଷ୍ଟି କରୁଛେ। ତ ଏବେ ଦେଖିବା ସେମାନଙ୍କୁ ଅଙ୍କନ କେମିତି କରିବା। ଫାର୍ଷ୍ଟ ଥିଲା କ'ଣ ନା ଗୋଟିଏ ଡ୍ରଇଂ ବୋର୍ଡ଼ ଉପରେ ଖଣ୍ଡିଏ ଧଳା କାଗଜ ଲଗାଇ କାଗଜର କେନ୍ଦ୍ରରେ ଗୋଟିଏ ଦଣ୍ଡ ଚୁମ୍ବକ ରଖାଯାଉ, ଯେମିତି ଆମେ ପ୍ରିଭିୟସ୍ ମେଥଡ଼ରେ କରିଥିଲେ। ଦଣ୍ଡ ଚୁମ୍ବକର ପରିସୀମାକୁ ପେନସିଲରେ ଗାରରେ ଟାଣି ନିଆଯାଉ। ତମେ ଏବେ କ'ଣ କରିବ ନା ସେଇ ଯେଉଁ ଦଣ୍ଡ ଚୁମ୍ବକଟା ଗୋଟେ ହ୍ୱାଇଟ୍ ଡ୍ରଇଂ ସିଟ୍ ଉପରେ ରଖିବ, ତାକୁ କ'ଣ କରିବ ନା ପେନସିଲରେ ତାକୁ ଆଙ୍କି ନେବ। ଠିକ୍ ଅଛି। ତାପରେ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ନିକଟରେ କମ୍ପାସଟି ରଖିଲେ। ତ ଏବେ ଗୋଟେ ଆମ ମନରେ କୋଶ୍ଚିନ୍ ଆସିବ କି କମ୍ପାସ ପୁଣି କ'ଣ? କମ୍ପାସ କ'ଣ ଆମେ ଦେଖିଛେ? ସେଇଟା କୋଶ୍ଚିନ୍ ଆସିବ। ଯେତେବେଳେ ଆଗକାଳରେ କ'ଣ ହେଉଥିଲା ନା ଆମେ ଦିଗ ଜାଣିପାରୁନଥିଲେ, କାରଣ ଆଗକାଳରେ ତ ଆମର GPS ହେଇକା ନଥିଲା। ତ ଆମେ ଧର କୁଆଡ଼େ ଗୋଟେ ପଳେଇଲେ, ଆଗରୁ ଧର ସମୁଦ୍ରରେ ଆମେ ଯାତ୍ରା କରୁଥିଲେ, ତ ସମୁଦ୍ରରେ ତ ସବୁଆଡ଼େ ପାଣି ଥାଏ, ଆମେ ଜାଣିବା କେମିତି କେଉଁ ଦିଗରେ ମୋ ଘର ପଡ଼ିବ? ଆଟଲିଷ୍ଟ ଦିଗଟା ଜାଣିଦେଲେ ଆମେ କ'ଣ କରିପାରିବା? ଆମେ କହିପାରିବା କି ନାଇଁ, ଠିକ୍ ଅଛି, ଏଇପଟେ ସିଧା ସିଧା ଯଦି ଯିବେ ମୋତେ ମୋ ଘର ମିଳିଯିବ। କି ଗୋଟେ ଜଙ୍ଗଲ ଭିତରେ ଯାଉଛି କି ଗୋଟେ ଗାଁ ପଟେ ଯାଉଛି, ଆମେ ତ ସେତେବେଳେ ମୋବାଇଲ ନଥିଲା କି କାହାକୁ ଆମେ ଫୋନ୍ କରିପାରିବାନି, ପଚାରି ପାରିବାନି। ତ ସେତେବେଳେ କେମିତି କ'ଣ ହେଉଥିଲା? ତ ସେ ଟାଇମ୍ରେ ଗୋଟେ ଆଇଦର ଆମେ ସୂର୍ଯ୍ୟଙ୍କୁ ଦେଖିକି ଫାଷ୍ଟ କିଛି ଦିନ କହୁଥିଲେ ଯେ ସୂର୍ଯ୍ୟ ଆମେ ଜାଣିଲେ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ତ ଅନୁମାନ ଲଗାଉଥିଲେ ସୂର୍ଯ୍ୟ ଏବେ ଏଇ ଦିଗରେ ଆସୁଛନ୍ତି, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇ ଟାଇପ୍ର ଗୋଟେ ଅନୁମାନ ଲଗାଉଥିଲେ। ତା ସହିତ ଆଉ ଗୋଟେ କମ୍ପାସ ବନା ହେଇଥିଲା। କମ୍ପାସଟା ଦେଖିବାକୁ କେମିତିଆ ନା ଗୋଟେ ସୂଚକ ଯନ୍ତ୍ର ତାକୁ କୁହନ୍ତି। ସେଇଟା ଦେଖିବା ପାଇଁ ଏମିତି ଗୋଟେ ଗୋଲାକୃତି ହେଇଥିବ। ଏଥିରେ କ'ଣ ହେଇଥିବ? ମଝିରେ ଦୁଇଟା କଣ୍ଟା ଲାଗିଥିବ, ଆର ମଝିରେ ଦୁଇଟା କଣ୍ଟା ଏମିତି ଲାଗିଥିବ।
ଠିକ୍ ଅଛି। ଏଇ ଯେଉଁ ଦୁଇଟା କଣ୍ଟା ଲାଗିଥିବ, ଏଥିରେ କ'ଣ ହେଇଥିବ ନା ତମର ସବୁ ପେପରରେ ସବୁ ସୂଚିତ କରାହେଇଥିବ। ଧର ଏଇ ଜାଗାରେ ଆମର କ'ଣ ହେଇଛି? ଇ ଲେଖା ହେଇଛି, ଠିକ୍ ଅଛି। ଏପଟେ ଲେଖା ହେଇଛି ଡବ୍ଲୁ ଲେଖା ହେଇଛି। ତାପରେ ଏପଟେ ତମର କ'ଣ ଲେଖା ହେଇଛି? ଏସ୍ ଲେଖା ହେଇଛି। ଏପଟେ ତମର ଏନ୍ ଲେଖା ହେଇଛି। ତ ମୁଁ ତମକୁ କହିଥିଲି, ପୃଥିବୀ ଗୋଟେ ଚୁମ୍ବକ ପରିକା କାମ କରୁଛି, ତାର ବି ତମର ଉତ୍ତର ମେରୁ ଦକ୍ଷିଣ ମେରୁ ହେଇକା ଅଛନ୍ତି, ଇଏ ତା ସହିତ ସମାନ ହେଇଯାଏ। ତ ଆମେ ଆକୁ ଯଦି ଲକ୍ଷ୍ୟ କରିକି ଦେଖିଦେବା କି ଆଚ୍ଛା, ନର୍ଥ ଆଉ ସାଉଥ୍ ଏମିତି ଡିରେକ୍ସନ୍ ହେଇକି ଅଛି, ଏଥିରେ ଆଉ ବି ଏମିତି ସବୁ ଛୋଟ ଛୋଟ କଣ୍ଟା ଟାଇପ୍ର ଜିନିଷ ସବୁ ଥାଏ। ତ ଏଇ ଟାଇପ୍ର ଏମିତି ତମର କ'ଣ ଦେଖାଯାଏ ନା ଏଇ ଟାଇପ୍ର ତମର କମ୍ପାସଟା ଦେଖିବାକୁ ମିଳେ, ଠିକ୍ ଅଛି। ତ ଏମିତି ଯେଉଁ ତମର କମ୍ପାସଟା ଦେଖିବାକୁ ମିଳୁଛି, ଆରେ ଯେଉଁ ନର୍ଥ ଆଉ ସାଉଥ୍ ପୋଲ୍ ତମେ ଦେଖୁଛ, ଏଇଟା ହିଁ ତମର କମ୍ପାସ, ଯେଉଁଟାକି ତମର ଡିରେକ୍ସନକୁ ଦେଖେଇ ଦିଏ। ତ ଲୋକମାନେ ଆଗରୁ ଏଇ କମ୍ପାସ ସାହାଯ୍ୟରେ ଜାଣିପାରୁଥିଲେ କି ଏମିତି ତାକୁ ରଖିଦିଅନ୍ତି, ଜାଣିପାରନ୍ତି କି ଏଇ ଦିଗରେ ଏଇ ଡିରେକ୍ସନ୍ ଅଛି, ମୋତେ ଏଇପଟେ ଯିବାକୁ ପଡ଼ିବ, ଠିକ୍ ଅଛି। ତ କମ୍ପାସ ପାଇଁ ଆମର ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା। ତ ସେ କହିଲା କି ଦଣ୍ଡ ଚୁମ୍ବକର ଉତ୍ତର ମେରୁ ନିକଟରେ ତମର ଯେଉଁ ଚୁମ୍ବକଟା ନେଇଥିବ, ତମର ଏଇ ଯେଉଁ ଚୁମ୍ବକ ଖଣ୍ଡେ ମୁଁ ନେଲି, ଆର ଉତ୍ତର ଆଉ ଦକ୍ଷିଣ ମେରୁ ଦୁଇଟା ଅଛି। ତ ଉତ୍ତର ମେରୁ କାହାକୁ ମୁଁ ଏ ଜାଗାରେ କହିବି ନା ଯେଉଁ ଜାଗାରେ ତମର ନର୍ଥ ଲେଖା ହେଇଥିବ, ତମର ଏଣ୍ଡ ସାଇଡ଼ଟାକୁ କ'ଣ କୁହାଯାଏ? ଏଣ୍ଡ ସାଇଡ଼ଟାକୁ କ'ଣ କୁହନ୍ତି ନା ଉତ୍ତର ମେରୁ ବୋଲି କୁହନ୍ତି। ତ ଏଇଟା ଗୋଟେ ହେଲା ଦଣ୍ଡ ଚୁମ୍ବକ, ଦଣ୍ଡ ଚୁମ୍ବକର ଏଇଟା ଉତ୍ତର ମେରୁ। ଆଉ ଏସ୍ଟାକୁ କ'ଣ କୁହନ୍ତି ନା ଏସ୍ଟାକୁ କୁହନ୍ତି ଦକ୍ଷିଣ ମେରୁ, ଠିକ୍ ଅଛି। ତାପରେ ଏଇଟା ଯେଉଁ ରହିଲା, ଏଇଟା ତମର ଗୋଟେ କ'ଣ ନା ଏଇଟା ଆସିଗଲା ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକ ହେଲା ସେଇ ଚୁମ୍ବକ ଯାହାର ଦୁଇ ପାର୍ଶ୍ୱରେ ତମର ନର୍ଥ ଆଉ ସାଉଥ ପୋଲ୍ ମେନସନ୍ ହେଇଥାଏ। ତ ସେଇ ଜିନିଷ ସେ କହିଲା, ଦଣ୍ଡ ଚୁମ୍ବକର ଉତ୍ତର ମେରୁ ମାନେ ସେପଟ ସାଇଡ଼୍ କଥା କହୁଛି, ନିକଟରେ ଆମେ ଗୋଟେ କ'ଣ ରଖିବା ନା ଗୋଟେ କମ୍ପାସଟାକୁ ରଖିବା। ରଖିଲେ ଏହାର ଦକ୍ଷିଣ ମେରୁ, ତମର ସେଇ ଯେଉଁ କମ୍ପାସ ରହିବ ତାର ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆକର୍ଷିତ ହେଉଛି। ସିମ୍ପଲ୍ ଜିନିଷ। ଦେଖ, ତମର କ'ଣ କରାଗଲା ନା ତମର ଏଠି ଗୋଟେ କରୁଛେ ଛୋଟ ଡାଇଗ୍ରାମଟା। ଦେଖ, ତମର ଏ ଜାଗାରେ କ'ଣ ହେଲା? ଗୋଟେ ଦଣ୍ଡ ଚୁମ୍ବକ ନିଆହେଇଛି। ଦଣ୍ଡ ଚୁମ୍ବକରେ ଏଇଟା ଉତ୍ତର ମେରୁ, ଏଇଟା ତମର ଆସିଗଲା କ'ଣ? ସରି, ଏଇଟା ହେଲା ତମର, ଏଇଟା ତମର ଏନ୍, ଏଇଟା ତମର ଏସ୍। ଏନ୍ଟାକୁ ଆମେ କ'ଣ କହିବା? ଏନ୍ଟାକୁ ଆମେ କହିବା ଉତ୍ତର ମେରୁ। ଏସ୍ଟାକୁ ଆମେ କ'ଣ କହିବା? ଏସ୍ଟାକୁ ଆମେ କହିବା ଦକ୍ଷିଣ ମେରୁ। ତ ସିଏ କହୁଛି ଆର ଯେଉଁ ଉତ୍ତର ମେରୁ ରହିଲା ତା ପାଖରେ ଆମେ ଗୋଟେ କ'ଣ ରଖିବା ନା ଆରି ପାଖରେ ଗୋଟେ ଆମେ କମ୍ପାସ ରଖିବା। ତ ସେଇ ଯେଉଁ କମ୍ପାସଟା ମଝିରେ ସେ ଯେଉଁ ଦୁଇଟା କଣ୍ଟା ଥାଏ, ସେ ତ ସବୁବେଳେ ଘୁରି ପାରିବେ। ତ ସେମାନଙ୍କୁ ଯଦି ଆମେ ଅନୁଧ୍ୟାନ କଲେ ଆମେ କ'ଣ ଦେଖିବାକୁ ପାଇଲେ ନା ସେ ଯେଉଁ କମ୍ପାସର ଦୁଇଟା ଯେଉଁ କଣ୍ଟା ଥିଲା ସେ କେଉଁ ଡିରେକ୍ସନରେ ତମେ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ପାଖକୁ ତାଙ୍କର ଦକ୍ଷିଣ ମେରୁଟା ଆକର୍ଷିତ ହେଇକି ଆସିଛି, ମାନେ ସେ କଣ୍ଟାଟା ଘୁରି ଆସିଛି। ତ ଏ ଜାଗାରେ ଆମେ କ'ଣ ପାଇଁ ଜାଣିଲେ ଏଇଟା ଏପଟ ସାଇଡ଼କୁ ପଳେଇ ଆସିଲା? କାହିଁକି ନା ଏ ଜାଗାରେ ଏମାନେ ଦୁଇ ଜଣ ହେଉଛନ୍ତି କ'ଣ ନା ବିପରୀତ ମେରୁ ଏ ଜାଗାରେ ରହିଲେ। ତ ଏମାନେ ଦୁଇ ଜଣ ପରସ୍ପରକୁ କ'ଣ କରିବେ ନା ଆକର୍ଷଣ କରିବେ। ଏମାନେ ଦୁଇ ଜଣ ପରସ୍ପରକୁ କ'ଣ କରିବେ ନା ଆକର୍ଷଣ କରିବେ। ସେଇ କଥା ସେ କହିଲା, ଦଣ୍ଡ ଚୁମ୍ବକର ଉତ୍ତର ମେରୁ ନିକଟରେ କମ୍ପାସଟି ରଖିଲେ ଏହାର ଦକ୍ଷିଣ ମେରୁ, ଦେଖ ଉତ୍ତର ସାଇଡ଼ରେ ଯଦି ଆମେ କମ୍ପାସ ରଖୁଛେ ତାହେଲେ ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ କ'ଣ ହେଉଛି? ଆକର୍ଷିତ ହେଉଛି ଏବଂ ଏହାର ଉତ୍ତର ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଠାରୁ ବିକର୍ଷିତ ହେଉଛି। ଏଇ ଜାଗାରେ ଯେଉଁ ଉତ୍ତର ମେରୁ ଥିଲା, ଆର ବି ତ ଉତ୍ତର ମେରୁ ଅଛି, ଏଇଟା ଆର କ'ଣ? ଉତ୍ତର ମେରୁ। ସିଏ କିନ୍ତୁ ଦୂରକୁ ପଳାଉଛି କି ନାହିଁ? ଦଣ୍ଡ ତମ ଯେଉଁ ଚୁମ୍ବକର ଦଣ୍ଡଟା ରହିଲା, ଏଇଟା ଯେଉଁ ଦଣ୍ଡ ଚୁମ୍ବକଟା ରହିଲା, ଏଇଟା ତମର ଦଣ୍ଡ ଚୁମ୍ବକ, ଆଉ ତମର ସେ ଗୋଲିଆଟା କ'ଣ? ସେ ଗୋଲିଆଟା ହେଉଛି ତମର କମ୍ପାସ। ଏଇଟା ତମର କମ୍ପାସ ଆସିଲା। ତ ଯେଉଁ କମ୍ପାସର ତମର ଯେଉଁ ରହୁଛି ଉତ୍ତର ମେରୁ, ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଠାରୁ କ'ଣ ହେଉଛି? ଦୂରେଇ ଯାଉଛି।
ସେଇ କଥା ସେଇ ଜାଗାରେ ଲେଖିଲା। ତାପରେ କହିଲା, କମ୍ପାସ ସୂଚୀର ଦୁଇ ପ୍ରାନ୍ତକୁ ପେନସିଲ୍ ଦ୍ୱାରା ଚିହ୍ନିତ କରାଯାଉ। ତ ତମେ ଗୋଟେ ହ୍ୱାଇଟ୍ କାର୍ଡ଼ବୋର୍ଡ଼ ନେଲ, ତାପରେ ଗୋଟେ ଧଳା ପେପର ନେଲ, ସେ ପେପର ଉପରେ ତମେ ଗୋଟେ ଦଣ୍ଡ ଚୁମ୍ବକ ରଖିଲ, ସେ ଦଣ୍ଡ ଚୁମ୍ବକର ଆଉଟଲାଇନ୍ ଡ୍ର କଲ, ତାର ନର୍ଥ ସାଇଡ଼୍ ଆଉ ସାଉଥ୍ ସାଇଡ଼୍କୁ ମେନସନ୍ କଲ। ତାପରେ ତାର ଯେଉଁ ରହିଲା ତମର କ'ଣ ଉତ୍ତର ମେରୁ ରହିଲା, ଯେଉଁଟା ତାର ନର୍ଥ ସାଇଡ଼୍ ରହିଲା, ତାରି ପାଖରେ ତମେ ଗୋଟେ କମ୍ପାସଟାକୁ ରଖିଲ। କମ୍ପାସର ଯେଉଁ କଣ୍ଟା ଅଛି, ତମର ଯେଉଁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ସାଇଡ଼୍କୁ ସେ କଣ୍ଟାର କେଉଁଟା ପଳେଇ ଆସିବ ନା ତମର ଦକ୍ଷିଣ ମେରୁଟା ଆକର୍ଷିତ ହେବ। ତ ସେଇଟାକୁ ବି ତମେ ମେନସନ୍ କରିବ। ତ ସେଇଆ ପେନସିଲ୍ ଦ୍ୱାରା ଚିହ୍ନିତ କଲ। ତାପରେ କ'ଣ କହିଲା? ବର୍ତ୍ତମାନ କମ୍ପାସକୁ ଘୁଞ୍ଚାଇ ଅନ୍ୟ ଏକ ସ୍ଥାନରେ ରଖାଯାଉ, ଯେପରି ସୂଚୀର ଦକ୍ଷିଣ ମେରୁ ପୂର୍ବରୁ ଉତ୍ତର ମେରୁ ଯେଉଁଠାରେ ଥିଲା ସେଠାରେ ରହିବ। ତାପରେ ସେଠୁ କ'ଣ କଲା? କମ୍ପାସକୁ ଆଉ ଟିକେ ଘୁଞ୍ଚେଇ ଦିଆଗଲା। ଏଇଟା ଆମେ ଗୋଟେ ଜାଗାରେ ପରୀକ୍ଷା କଲେ। ପୁଣି ଏବେ ସେ ଯେଉଁ କାର୍ଡ଼ବୋର୍ଡ଼ ରହିଲା, ସେଥିରେ କମ୍ପାସଟାକୁ ଆଉ ଟିକେ ଉପରକୁ ଧର ମୁଁ ନେଇଗଲି, ଯେପରି ସୂଚୀର ଦକ୍ଷିଣ ମେରୁ, ମାନେ ସେଇ ଯେଉଁ କମ୍ପାସ ରହିଲା ତାର ଦକ୍ଷିଣ ମେରୁ ପୂର୍ବରୁ ଉତ୍ତର ମେରୁ ଯେଉଁଠାରେ ଥିଲା ସେଠାରେ ରହିବ। ତାର ଦକ୍ଷିଣ ମେରୁଟା ଆଗରୁ ଯେଉଁଠି ଉତ୍ତର ମେରୁ ଥିଲା ସେଇଠି ନେଇକି ରଖିଦେବା। ସୂଚୀର ଉତ୍ତର ମେରୁର ସ୍ଥାନ ଚିହ୍ନିତ କରାଯାଉ। କ'ଣ ଦେଖିବା? ତ ଏବେ ଜାଗାରେ ଆମେ କ'ଣ କରିବା ନା ଏବେ କ'ଣ କଲେ? କମ୍ପାସଟାକୁ ଆଉ ଟିକେ ଘୁଞ୍ଚେଇ ନେଲେ। ଯେଉଁ ଜାଗାରେ ତୁମର ଦକ୍ଷିଣ ମେରୁ ଆଗରୁ ଥିଲା, ସେଇ ଜାଗାରେ କ'ଣ ରଖାଗଲା? ଉତ୍ତର ମେରୁକୁ ରଖାଗଲା। ଏବେ ଆମେ ଉତ୍ତର ମେରୁର ସ୍ଥାନଟା ଯେଉଁ ଜାଗାରେ ଦେଖାଗଲା ତାକୁ ଆମେ ଚିହ୍ନିତ କରିଦେବା। ତାପରେ ଏହିପରି କମ୍ପାସର ସ୍ଥାନ ଆମେ କ'ଣ କରିବା? ଘୁଞ୍ଚେଇ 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 ନେଇକି ଚାଲିବା, ବଦଳାଇ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ନେବା। କାଗଜ ଉପରେ ଚିହ୍ନିତ ବିନ୍ଦୁ ଗୁଡ଼ିକ ଯୋଡ଼ି ହାତରେ ଏକ ସୁଗମ ବକ୍ରରେଖା ଅଙ୍କନ କରାଯାଉ। ଏହି ରେଖାଟି ଏକ ଚୁମ୍ବକୀୟ କ୍ଷେତ୍ରରେଖା। ଯେମିତି ମୁଁ ତୁମକୁ ଏ ଜାଗାରେ ଦେଖେଇଥିଲି, ସେଇ ଟାଇପ୍ର ଷ୍ଟ୍ରକ୍ଚର ତୁମେ ଦେଖିବାକୁ ପାଇବ। ଏମିତି ତୁମେ ଯେତେ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିବ, ଏଠି ରଖିଲ, ଏଠି ରଖିଲ, ଏଇ ଟାଇପ୍ର ତୁମକୁ ଷ୍ଟ୍ରକ୍ଚର ଗୁଡ଼ା ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ସେ ସେଠୁ କ'ଣ କହିଲା? ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେଖା ଉପରେ କମ୍ପାସ ଘୁଞ୍ଚାଇଲା ବେଳେ ଦେଖାଯିବ ଯେ ମେରୁ ଆଡ଼କୁ ଆସିଲା ବେଳେ ବିକ୍ଷେପଣର ମାତ୍ରା ଅଧିକ ହେଉଛି। ସିମ୍ପଲ୍ ଜିନିଷ। ତମର ଯେତେବେଳେ ଆମେ କ'ଣ କରିବା, ଏଠି ଡାଇଗ୍ରାମଟା ଅଛି। ତ ଯେତେବେଳେ ଏଇଟା ତାର କ'ଣ, ଏଇ ପାର୍ଟଟା ହେଉଛି ତାଙ୍କର ମେରୁ, ଏଇ ପାର୍ଟ ଗୁଡ଼ା ହେଉଛି କ'ଣ ନା ମେରୁ ବୋଲି ୟାକୁ ଆମେ କହିବା। ଏଇଟା ହେଲା ମେରୁ ତମର। ଏଇଟା କ'ଣ ନା ଏଇଟା ହେଉଛି ତମର ଗୋଟେ ଦଣ୍ଡ ଚୁମ୍ବକ। ଏଇଟା ହେଉଛି ତମର ଦଣ୍ଡ ଚୁମ୍ବକ। ଆମେ ଯେଉଁ କମ୍ପାସକୁ ରଖିକି ଯେଉଁ କ୍ଷେତ୍ର ରେଖା ଗୁଡ଼ା ଆମେ ଏଇଠି ଆଙ୍କିଲେ, ଏମାନଙ୍କୁ ସବୁ କ'ଣ କୁହାଯିବ? କ୍ଷେତ୍ର ରେଖା, ଚୁମ୍ବକର କ୍ଷେତ୍ର ରେଖା। ଚୁମ୍ବକର ଯେଉଁ କ୍ଷେତ୍ର ରେଖା ଦେଖିବ। ଆଉ ଗୋଟେ ଜିନିଷ ଦେଖ, ସବୁବେଳେ ଯେଉଁ ଚୁମ୍ବକର କ୍ଷେତ୍ର ରେଖା ରହୁଛି ତାର ଡିରେକ୍ସନ୍ କୁଆଡ଼କୁ ରହୁଛି ନା ତାର ଡିରେକ୍ସନ୍ଟା ସବୁବେଳେ ତୁମର ନର୍ଥ ପୋଲରୁ ସାଉଥ ପୋଲକୁ ରହୁଛି, ମାନେ ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ରହୁଛି। ତ ତୁମର ଯେଉଁ ଦିଗ ଗୁଡ଼ା ରହିଲା ସବୁବେଳେ କୁଆଡ଼କୁ ରହୁଛି ନା ଉତ୍ତର ମେରୁରୁ କୁଆଡ଼କୁ ରହିବ ନା ଦକ୍ଷିଣ ମେରୁ ଆଡ଼କୁ ରହୁଛି। ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ସବୁବେଳେ ଡିରେକ୍ସନଟା ତାର ରହୁଛି। ଏଇଟା ହେଲା ଦଣ୍ଡ ଚୁମ୍ବକର କ୍ଷେତ୍ରରେଖା। ଦି ସାଇଡ଼୍ ମେରୁ ଦେଖିଲ, ଏଇଟା ତମର ଆସିଗଲା କେଉଁ ମେରୁ ନା ଏଇଟା ଆସିଗଲା ଦକ୍ଷିଣ ମେରୁ। ଏଇଟା ତମର କେଉଁ ମେରୁ ଆସିଗଲା? ଏଇଟା ଆସିଗଲା ଉତ୍ତର ମେରୁ। ଠିକ୍ ଅଛି। ହଁ, ଏ ଜାଗାରେ ଦେଖ, ଏଇ ଜାଗାରେ ତମର ତାର ମୁଁ କହିନଥିଲି ଗୋଟେ ଦଣ୍ଡ ଚୁମ୍ବକର ଯେଉଁ ଦୁଇଟା ପ୍ରାନ୍ତ ରହିଲା, ଦୁଇଟା ଯେଉଁ ଏଣ୍ଡିଂ ସାଇଡ଼୍ ରହିଲା, ଯେଉଁଟା ମେରୁ ରହୁଛି, ସେଇ ଜାଗାରେ ତାର ଆକର୍ଷଣ ବଳ ଅଧିକା ହେଇଥାଏ। ତ ଏଇ ଜାଗାରେ ହିଁ ତମେ ଦେଖ ବହୁତ ସାରା ତମର କ'ଣ ଦେଖାହେଉଛି ନା ତମର କ୍ଷେତ୍ର ରେଖା ଦେଖିବାକୁ ମିଳୁଛି।